ଏବଂ ସେଇ ମେଡିକାଲ ଯେଉଁ ଡକ୍ଟରମାନେ, ଅଭିଜ୍ଞ ଡାକ୍ତରମାନେ, ଯେଉଁମାନେ ଏକ୍ସପିରିଏନ୍ସ ଡକ୍ଟର ରହିଛନ୍ତି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପୋଲୋ ହସ୍ପିଟାଲର ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ଜଣେ ପରେ ଜଣେ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ଏଠି ପହଞ୍ଚିବା ପୂର୍ବରୁ କ'ଣ କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ବ୍ୟାପକ ଭାବରେ ଟିମ୍ ମୁତୟନ ରହିଯାଇଛି। ଏଠି ଦେଖିଥିବେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦୃଷ୍ଟିକୋଣରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର
ବିଲକୁଲ ଦୁଷ୍ମନ୍ତ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛେ। ହସ୍ପିଟାଲ ପକ୍ଷରୁ ପୁରା ପ୍ରସ୍ତୁତି ହାତକୁ ନିଆଯାଇଛି। ଯେତେବେଳେ ହିଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହସ୍ପିଟାଲ ଅଣାଯିବ, ତୁରନ୍ତ କେମିତି ଚିକିତ୍ସା ଯୋଗାଇ ଦିଆଯିବ, ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଯଥେଷ୍ଟ ଆଗୁଆ ମଧ୍ୟ ପଦକ୍ଷେପ ନିଆଯାଇଛି। ଦର୍ଶକ ବନ୍ଧୁ, ଯେମିତି ସୂଚନା ରହିଛି କି ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରରୁ ଏୟାରଲିଫ୍ଟ କରାଯାଇ ସାରିଛି ଏବଂ ପାଖାପାଖି 45 ମିନିଟ୍ ଭିତରେ ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ଏକ ସ୍ୱତନ୍ତ୍ର କରିଡୋର କରାଯାଇଛି। ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ବା ସୁମନ୍ତ କି ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଛକ, ବିଭିନ୍ନ ଜାଗା, ଯେଉଁ ସବୁ ଜାଗା ଦେଇ ଆମ୍ବୁଲାନ୍ସ ଯିବ, ସେସବୁ ଜାଗାକୁ ବନ୍ଦ କରାଯାଇଛି, ଅର୍ଥାତ୍ ସେସବୁ ଜାଗାରେ ଟ୍ରାଫିକ୍ ବନ୍ଦ। ସମ୍ବଲପୁରରୁ ବାହାରି ସାରିଛନ୍ତି, ପାଖାପାଖି 45 ମିନିଟ୍ କୁହାଯାଉଥିଲା, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା, ବିମାନ ବନ୍ଦରରେ ପହଞ୍ଚିଯିବେ। ବର୍ତ୍ତମାନ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଦେଖୁଛନ୍ତି କି?
ନିହାତି ଭାବରେ, କାରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ଏଇଥିପାଇଁ ଯେତେବେଳେ ରାଜ୍ୟର ଜଣେ ତୁଙ୍ଗ ନେତା, ଜଣେ ଅଭିଜ୍ଞ ଭେଟରାନ୍ ପଲିଟିକାଲ ଲିଡର ଏବଂ ଯିଏ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ, ତେଣୁ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ତେଣୁ କିଭଳି ଭାବରେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ଏବଂ ଠିକଣା ସମୟରେ, ଠିକଣା ଢଙ୍ଗରେ, ଠିକଣା ଭାବରେ କିଭଳି ଭାବରେ ତାଙ୍କୁ ମେଡିକାଲରେ ପହଞ୍ଚାଯିବ, ତେଣୁ ସେ ନେଇ ମଧ୍ୟ ଯଦିଓ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କ ପାଇଁ ଡକ୍ଟର ଟିମ୍ ଗଠନ କରାଯାଇଛି, କିନ୍ତୁ କଥା ହେଉଛି କିଭଳି ଠିକଣା ସମୟରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ପୋଲିସ ଆରେଞ୍ଜମେଣ୍ଟ ଏକ ପ୍ରକାର ସମ୍ପୂର୍ଣ୍ଣ ସରିଛି। କାରଣ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଗୋଟିଏ ପଟେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ଏୟାର ଆମ୍ବୁଲାନ୍ସରେ ପହଞ୍ଚିବା ପରେ କଥା ହେଉଛି ତାଙ୍କୁ କିଭଳି ଭାବରେ ଟାଇମ୍ ଟୁ ଟାଇମ୍ ପହଞ୍ଚିବ ଆପୋଲୋ ହସ୍ପିଟାଲରେ, ତେଣୁ ସେ ନେଇ ମଧ୍ୟ ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟ କଥା ଯଦି ଆମେ କହିପାରିବା, ବିମାନ ବନ୍ଦରରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ଛକ, ଏଜିରୁ ରବୀନ୍ଦ୍ର ମଣ୍ଡପ, ତାପରେ 9 ନମ୍ବର, ସିଧାସଳଖ ଆଚାର୍ଯ୍ୟ ବିହାର ଦେଇକରି ସେଇ ଗୋଟିଏ ରୋଡରେ ସିଧା ସେ ପହଞ୍ଚି ଯାଇକରି ଆପୋଲୋ ହସ୍ପିଟାଲରେ। ମାତ୍ର 5-7 ମିନିଟ୍ର କଥା ରହିଛି। ତେଣୁ ଯଦି ଆମେ ପୂର୍ବରୁ ଦେଖିଛେ, ଯେତେବେଳେ କୌଣସି ମତେ ଜରୁରୀକାଳୀନ ସେବାରେ ଯେଭଳି ଭାବରେ ଗ୍ରୀନ୍ କରିଡର କରାଯାଏ ଏବଂ ଖୁବ୍ କମ୍ ସମୟ ଭିତରେ ପହଞ୍ଚି ଯାଆନ୍ତି, ଗ୍ରୀନ୍ କରିଡର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇକରି ରୋଗୀ ପହଞ୍ଚନ୍ତି, କିମ୍ବା କୌଣସି ମତେ ଯଦି କିଡନୀ ପଠାଯାଏ କିମ୍ବା କୌଣସି ଅତ୍ୟାଧୁନିକ ଯନ୍ତ୍ରପାତି ପଠାଯାଏ ବିମାନରେ, ତେଣୁ ସେତେବେଳେ ମଧ୍ୟ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ। ତେଣୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଇଭଳି ଭାବରେ ରୋଡ ଧୀରେ ଧୀରେ କ୍ଲିୟର ହେଇଯିବା କିଛି ସମୟ ପରେ ଯେତେବେଳେ ସେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ରୋଡ କ୍ଲିୟର ହେଇଯିବ। ଅର୍ଥାତ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଏୟାରପୋର୍ଟ ଛକଠୁ ଏପଟେ ରହିଛି ଆପୋଲୋ ହସ୍ପିଟାଲ ଯାଏଁ ଯେ ମୁଖ୍ୟ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କ୍ଲିୟର ରହିବ ଏବଂ ତତ୍ସହିତ ସଂଲଗ୍ନ ଥିବା ରୋଡକୁ ମଧ୍ୟ ବ୍ଲକ୍ କରିଦିଆଯିବ। କୌଣସି ଯାନବାହନ ସେ ସମୟରେ ଏଣ୍ଟ୍ରି କରାଯିବ ନାହିଁ ଏବଂ ତାର କିଛି ସମୟ ଅବ୍ୟବହିତ ପୂର୍ବରୁ ଏଇଭଳି ଭାବରେ ରୋଡକୁ କ୍ଲିୟର କରିଦେବ ପୋଲିସ। ତେଣୁ ଟ୍ରାଫିକ୍ ଏସିପିଙ୍କ ସୂଚନା ଅନୁସାରେ ଗ୍ରୀନ୍ କରିଡର ଯେହେତୁ ତାଙ୍କୁ ନିଆଯିବ, ତେଣୁ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ଶେଷ ହୋଇଛି ଏବଂ କିଛି ସମୟର ଅପେକ୍ଷା ରହିଛି। କାରଣ ଯେଉଁ ଆପଣ କଥା କହୁଥିଲେ 45 ମିନିଟ୍ରେ ପହଞ୍ଚିଯିବ ଏବଂ ତା ପୂର୍ବରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ଏବଂ ଗ୍ରୀନ୍ କରିଡରରେ ପହଞ୍ଚିବାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି ଯେ ଟ୍ରାଫିକ୍ ଏସିପି। ତେଣୁ ଆଉ କିଛି ସମୟର ଅପେକ୍ଷା ବାକି ରହିଛି।
ବିଲକୁଲ ସୁମନ୍ତ, ରାଜ୍ୟବାସୀ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ଏହାରି ଭିତରେ ସମ୍ବଲପୁରରୁ ଏୟାରଲିଫ୍ଟ ହୋଇସାରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏବଂ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ନଜର ରଖିଛୁ ଦୁଇଟି ଜାଗା ଉପରେ, ଖାସ କରିକି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରରୁ ଏୟାରଲିଫ୍ଟ କରାଯାଇଛି, ଆଉ କିଛି ସମୟ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସେ ପହଞ୍ଚିବେ ଏବଂ ତାପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ସିଧାସଳଖ ଆପୋଲୋ ହସ୍ପିଟାଲରେ ପହଞ୍ଚାଯିବ। ଯେମିତି ରାସ୍ତା କ'ଣ ହୋଇପାରେ ସେ ସମ୍ପର୍କରେ ବା ରୁଟ୍ ସମ୍ପର୍କରେ ସୁମନ୍ତ କହୁଥିଲେ, ଏୟାରପୋର୍ଟରେ ପହଞ୍ଚିବା ପରେ ବା କ୍ୟାପିଟାଲ ହସ୍ପିଟାଲ ଦେଇ, ଏଜି ଛକ ଦେଇ, ଆଚାର୍ଯ୍ୟ ବିହାର ଦେଇ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯିବ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ସେଥିପାଇଁ ଏହି ଗ୍ରୀନ୍ କରିଡର ମଧ୍ୟ ପ୍ରସ୍ତୁତ କରାଯାଇଛି। ସେ ସମୟରେ ପୁରା ଟ୍ରାଫିକ୍ କେମିତି ଖାଲି ରହିବ, କୌଣସି ପ୍ରକାର ସମସ୍ୟା ନ ହେବ ଏବଂ କେତେ କମ୍ରୁ କମ୍ ସମୟ ମଧ୍ୟରେ ପହଞ୍ଚାଯିବ, ତାହା ମଧ୍ୟ ଗୋଟିଏ ଆହ୍ୱାନ ଏବଂ ତାକୁ ସେଇ ଆହ୍ୱାନକୁ ଗ୍ରହଣ କରିଛନ୍ତି ଟ୍ରାଫିକ୍ କର୍ମଚାରୀମାନେ। ଏବଂ ପୁରା ଟ୍ରାଫିକ୍ ଏସିବି ପୁରା ଏ ଗ୍ରୀନ୍ କରିଡର କିଭଳି ହେବ, ଟ୍ରାଫିକ୍ ନିୟନ୍ତ୍ରଣ କିଭଳି କରାଯିବ, ତାର ଦାୟିତ୍ୱ ନେଇଛନ୍ତି। ଏବଂ ଅନ୍ୟପଟେ ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ଲଗାତାର ଭାବରେ ଅଛନ୍ତି, କାରଣ ଆମେ ଦେଖୁଛେ ଆପୋଲୋ ହସ୍ପିଟାଲରେ ମଧ୍ୟ ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭର୍ତ୍ତି କରାଯିବ, ତୁରନ୍ତ କାଳ ବିଳମ୍ବ ନ କରି କେମିତି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ, ସେ ନେଇ ତମାମ ପଦକ୍ଷେପ ଆଗୁଆ ନିଆଯାଇଛି। ତେଣୁ ନିଶ୍ଚୟ ଦୁଇଟି ଜାଗାର ଚିତ୍ର ଉପରେ ଆମେ ଲକ୍ଷ୍ୟ ରଖୁ।
ରଖୁଛୁ ଏବଂ ଗ୍ରୀନ୍ କରିଡର ମାଧ୍ୟମରେ କେତେ ଶୀଘ୍ର ପହଞ୍ଚା ଯାଇପାରିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଦୁଷ୍ମନ୍ତ, ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଆଉ କିଏ କିଏ ପହଞ୍ଚିଛନ୍ତି? ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ଅଛନ୍ତି କି? ସେଠାକାର ପୁରା ତତ୍ତ୍ୱାବଧାନ କିଏ କରିବେ?
ନିଶ୍ଚିତ ଭାବରେ ବିଭୁ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଯଦି ଆମେ କହିବା ତାହେଲେ କେମିତି ପ୍ରସ୍ତୁତ ହେଉଛନ୍ତି ଆପୋଲୋର ଅଧିକାରୀମାନେ, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏକ୍ସକ୍ୟୁଜ୍ ମି ସାର୍, କେମିତି କ'ଣ ପ୍ରସ୍ତୁତି ରହିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ରହିଛି ଆଜ୍ଞା, ଯଦି କୁହାଯିବ?
ସାର୍ଙ୍କ ସାଙ୍ଗେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ ଅଲୱେଜ୍ ସବୁବେଳେ ଯାହା ଆମର ସିକ୍ୟୁରିଟି ଯେଉଁ ସିଷ୍ଟମ୍ ଅଛି, ଆମେ ସେ ଅନୁସାରେ ତ ଆମର କରୁ। ଆଜ୍ ଏ ଡିଫେନ୍ସ ପର୍ସନ୍ ଆମେ ଆମ ପ୍ରୋଟୋକଲ୍ ଯାହା ବି ତାକୁ ଫଲୋ କରୁ।
ଯେହେତୁ ଏୟାର ଲିଫ୍ଟ କରାଯାଉଛି, କେମିତି କ'ଣ ବ୍ୟବସ୍ଥା ରହିବ? କାରଣ ସିକ୍ୟୁରିଟି ଆରେଞ୍ଜମେଣ୍ଟଟା ହେଉଛି ବଡ଼ କଥା, କାରଣ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ଅଣାଯାଉଛି।
ନାଇଁ, ଦେଖନ୍ତୁ, ଆଜ୍ ଏ ସିଫ୍ଟ ଇନଚାର୍ଜ ମୁଁ ମୋ ଡ୍ୟୁଟି କଥା କହିବି। ମୁଁ ସେମାନେ ସେଥିପାଇଁ ଆମର security in-charge officer sir officer ଅଛନ୍ତି ଆଉ ଅଲଗା ସାର୍ ବି ଅଛନ୍ତି।
ଆମେ ଜଣେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଏଭଳି ବ୍ୟକ୍ତି ବିଶେଷକୁ ଏୟାର ଲିଫ୍ଟ କରାଯାଏ, କେମିତି କ'ଣ ବ୍ୟବସ୍ଥା ଥାଏ? ତା ପୂର୍ବରୁ ପ୍ରସ୍ତୁତି କେମିତି କରାଯାଇଥାଏ? ସ୍ୱତନ୍ତ୍ର ଟିମ୍ କେମିତି?
ସେଇଟା ଆମର ଏମର୍ଜେନ୍ସି ଟିମ୍ ରହିଥାନ୍ତି, ପ୍ଲସ୍ ତା ସହିତ ଆମର ସିକ୍ୟୁରିଟି ଟିମ୍ ତାଙ୍କୁ ହେଲ୍ପ କରନ୍ତି, ଡକ୍ଟରମାନେ ବି ହେଲ୍ପ କରନ୍ତି ଆଉ
ସାର୍, କେମିତି ପ୍ରସ୍ତୁତିଟା କେମିତି ଥାଏ? ଯେମିତିକି ଆମେ ଜଣେ ଯେତେବେଳେ ଏୟାର ଲିଫ୍ଟ କରାଯାଉଛି, ତାଙ୍କର ଅଣାଯାଉଛି, କେମିତି କ'ଣ ପ୍ରୋସେସଟା କେମିତି ଥାଏ ସାର୍?
ପ୍ରୋସେସ୍ ଆମର ଟିମ୍ ଅଛନ୍ତି, ମ୍ୟାନେଜମେଣ୍ଟ ଟିମ୍, ତାଙ୍କୁ କଣ୍ଟାକ୍ଟ କରିକି ଏଠି ଏମର୍ଜେନ୍ସି ଟିମ୍ ସହିତ କଣ୍ଟାକ୍ଟ କରିକି ସବୁ କରନ୍ତି।
ଗୋଟେ ସ୍ୱତନ୍ତ୍ର ଭାବରେ ଟିମ୍ ପ୍ରସ୍ତୁତ ହେଇକରି କରାଯାଏ। ଆଉ ଜଣେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ବ୍ୟବସ୍ଥା ରହିଥାଏ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଆମେ ଚେଷ୍ଟା କରୁଥିଲୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖିପାରୁଥିବେ ବର୍ତ୍ତମାନର କିଭଳି ଭାବରେ ବ୍ୟବସ୍ଥା ରହିଛି, ପୁରାପୁରି ଟିମ୍ ପ୍ରସ୍ତୁତ ହେଇ ରହିଛି। ଯେଭଳି ଭାବରେ ଜଣେ ଡାକ୍ତର ଯେଭଳି ଭାବରେ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଏଠି ମୁତୟନ ହେଇଛନ୍ତି, ତାଙ୍କ କହିବା କଥା ଯେ ସବୁ ସମୟରେ ଯେତେବେଳେ ଏଭଳି କିଛି ବଡ଼ କଥା ଆସେ, ଏୟାର ଲିଫ୍ଟ କରାଯାଏ କୌଣସି ବ୍ୟକ୍ତି ବିଶେଷକୁ, ସେତେବେଳେ ତା ପୂର୍ବ ପ୍ରସ୍ତୁତି ବଡ଼ କଥା। କାରଣ ଯାହାଙ୍କୁ ବି ଅଣାଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି। ଯେଭଳି ଭାବରେ ସେ ଡାକ୍ତର ଜଣକ କହୁଥିଲେ ଯେ ମେଡ଼ିକାଲ ଷ୍ଟାଫ୍ ଜଣକ କହୁଥିଲେ ଯେ ଏଠି ସ୍ୱତନ୍ତ୍ର ଭାବରେ ଟିମ୍ ମୁତୟନ କରାଯାଇଥାଏ ଏବଂ ତାଙ୍କୁ ସପୋର୍ଟ ଯେଉଁମାନେ କରିବେ ତାଙ୍କ ପାଇଁ
ଯେମିତି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସାଧାରଣତଃ ଏ କ୍ଷେତ୍ରରେ ଅଭିଜ୍ଞତା ମଧ୍ୟ ରହିଛି। ଆମେ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଗ୍ରୀନ୍ କରିଡର ଦେଖିଛେ, ଟ୍ରାଫିକ୍ ବ୍ୟବସ୍ଥା ଦ୍ୱାରା କେମିତି ଶୀଘ୍ର ପହଞ୍ଚାଯାଏ ଏବଂ ଚଳିତ ଥର ମଧ୍ୟ ସେ ବ୍ୟବସ୍ଥା ହାତକୁ ନିଆଯାଇଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପୋଲୋ ହସ୍ପିଟାଲର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, ଏଇଥିପାଇଁ କି ଆପୋଲୋ ହସ୍ପିଟାଲକୁ ବର୍ତ୍ତମାନ ସୂଚନା ଆସିସାରିଛି ଏବଂ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି ଏବଂ କେମିତି ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ ସେ ଦିଗରେ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି କେତେବେଳେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାକୁ ମଧ୍ୟ ନିଶ୍ଚୟ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ଥରେ ବିସ୍ତୃତ ଭାବରେ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ଚିକିତ୍ସା କ'ଣ ସବୁ ଯୋଗାଇ ଦିଆଯାଇପାରେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ସମ୍ଭବତଃ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପହଞ୍ଚିବେ ଏବଂ ତାପରେ ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଆମେ ଲଗାତାର ଭାବରେ ନଜର ରଖିଛୁ, କାରଣ ସମ୍ବଲପୁରରୁ ଏୟାରଲିଫ୍ଟ ହୋଇସାରିଛନ୍ତି ଏବଂ ଯେମିତି ସୂଚନା ରହିଛି କି ପାଖାପାଖି 45 ମିନିଟ୍ ସମୟ ଲାଗିବ, ଅର୍ଥାତ୍ ଆଉ କିଛି ସମୟ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସିଧାସଳଖ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେଥିପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଘର ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ଦେଇ ଏଜି ଛକ ଏବଂ ତାପରେ ପରେ ଆଚାର୍ଯ୍ୟ ବିହାର ଏବଂ ଆପୋଲୋ ହସ୍ପିଟାଲ ଏ ରାସ୍ତା କିଛି ସମୟ ପାଇଁ ସିଲ୍ ରହିବ, ଅର୍ଥାତ୍ ଗ୍ରୀନ୍ କରିଡର କରାଯିବ, ଗାଡ଼ି ଚଳପ୍ରଚଳ ବନ୍ଦ କରାଯିବ ଏବଂ କମ୍ରୁ କମ୍ ସମୟ ଭିତରେ କେମିତି ଆମ୍ବୁଲାନ୍ସ ପହଞ୍ଚିବ ସେ ଦିଗରେ ସମସ୍ତେ ଯତ୍ନବାନ ହୋଇଛନ୍ତି।